ସେ କମ୍ କହେ, ଅନୁଭବ ଅନେକ କରାଏ। ସ୍ୱପ୍ନ ଅନେକ ଦିଏ, ରାତିର ଅନ୍ଧାରରେ ନିଜେ ହଜିଯାଏ। ମୁଁ ଅନୁଭବ କରେ ତା' ଉପସ୍ଥିତି ଗୋଧୂଳିର ଝୁମାଝୁମା ଗୋଲାପୀ ସଞ୍ଜରେ। ତା' ଦେହର ବାସ୍ନା ଭାସିଆସେ ମଳୟର ସୁରଭିତ ଫୁଲର ବାସ୍ନାରେ। ତା' ଛବି ସ୍ପଷ୍ଟ ହୋଇଉଠେ ନିରୋଳା ନଈର ଚଞ୍ଚଳ ସୁଅରେ। ତା' ବାର୍ତ୍ତାଳାପ ଶୁଣାଯାଏ ନୀଡ଼ ଫେରନ୍ତା ପକ୍ଷୀର ଆନନ୍ଦମୁଖର କୋଳାହଳ କାକଳି ସୁରରେ। ଅସ୍ତଗାମୀ ରବି କିରଣରେ ତା'ର ମଳିନ ଚେହେରା ଆଉ ତା' ନିରୀହ ଆଖି ମୋତେ ଅନୁଭବ କରାଏ ମୋ ପ୍ରତି ତା' ମନରେ ଥିବା ସ୍ନେହ, ପ୍ରେମ ଆଉ ଅନାବିଳ ଭଲପାଇବା। କ'ଣ ଯେ ତା' ହୃଦୟର ଅକୁହା କଥା, ଯାହାକୁ ସେ କେବେ ବ୍ୟକ୍ତ କରେନା। ମୁଁ ଅନେକ ଚେଷ୍ଟା କରି ମଧ୍ୟ ବୁଝିପାରେନା। ତା' ଭଲପାଇବାରେ କ'ଣ ଥାଏ? ପାଇବା ନା ଚାହିଁବା ନା ମିଛ ପ୍ରତିଶ୍ରୁତିର ଗଦା ଗଦା ଛଳନା? ବେଳେବେଳେ ତା' ନୀରବତା ମୋ ପାଇଁ ପାଲଟିଯାଏ ଅଛିଣ୍ଡା ଗଣିତ। ଅନେକ ସୂତ୍ର ପକାଇ କଷେ, ହେଲେ ସମାଧାନ ମିଳେନା। ଦ୍ୱିପ୍ରହରର ଦଲକାଏ ଝାଞ୍ଜି ପବନ ସାଜି ମୋତେ ଡହଳ ବିକଳ କରାଏ। ଯନ୍ତ୍ରଣାରେ ଛଟପଟ ହୋଇ ମୁଁ ଯେବେ କାନ୍ଦେ, ତା' ହାତ ଲମ୍ବି ଆସେନା ମୋ ଲୁହ ପୋଛିବାକୁ। ତା' ଲୁହରେ ଭିଜିଯାଏ ମୋ ହାତ ପାପୁଲି। ମୋ ଓଠର ମନଖୋଲା ହସରେ ତା'ର ଅଧା ଅଧା ହସର ଝଲକ ମୋ ଦେହର ପ୍ରତିଟି ଇଲାକାରେ ଏକ ସ୍ୱର୍ଗୀୟ ଆନନ୍ଦର ଲହରୀ ସୃଷ୍ଟି କରେ। ସେ ନୀରବ ଆକାଶ, ମୁଁ ଶୂନ୍ୟତାର କାଳ୍ପନିକାଟିଏ। ସେ ଖରା ଦିଏ, ବର୍ଷା ଦିଏ, ଛଅଟି ଋତୁର ପରିବର୍ତ୍ତନରେ ଶସ୍ୟ ଶ୍ୟାମଳା କରେ। ମୁଁ ମଣିଷ ସବୁ ପାଏ, ତଥାପି ଅଭିମାନ କରେ, କମ୍ ବେଶୀର ପ୍ରତିବାଦ କରେ। ସେ ଥରେ ଇସାରାରେ କହିଥିଲା, ହୃଦୟର ଭାଷା ସମସ୍ତେ ବୁଝିପାରନ୍ତି ନାହିଁ। ଯଦି ବୁଝିପାରୁଥାନ୍ତେ ତେବେ ଦୁଃଖ ନଥାନ୍ତା। ମୁଁ ଅନୁଭବ କରିଥିଲି ଜୀବନରେ ଏମିତି କିଛି ଦୁଃଖ ଥାଏ, ଯାହା ବଞ୍ଚିବାକୁ ଦିଏନା। ଏମିତି କିଛି ଦାୟିତ୍ୱ ଥାଏ, ଯାହା ମରିବାକୁ ଦିଏନା। ହେଲେ ମୁଁ କେବେ ଅନୁଭବ କରିନଥିଲି ମୋ ଜୀବନରେ ଏକ ଅସମାପିକା ଅବସ୍ଥିତିରେ ତା'ର ଉପସ୍ଥିତି।